ରାଜନଗର କେରଡ଼ଗଡ଼ା ଜଗନ୍ନାଥ ମନ୍ଦିରରେ ନୀତିକାନ୍ତି ବନ୍ଦ ଯୋଗୁଁ ତାତିଛନ୍ତି ଲୋକେ। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଗତକାଲି ରାତିରେ ମନ୍ଦିରରେ ନୀତିକାନ୍ତି ବନ୍ଦ ରହିଛି। ଜଗନ୍ନାଥଙ୍କ ପାଳିଆ ଦାୟିତ୍ୱରେ ଥିବା ପୂଜକ ଅନୁପସ୍ଥିତ ଥିବାରୁ ପୂଜାର୍ଚ୍ଚନା ହୋଇପାରିନାହିଁ। ଠାକୁରଙ୍କ ନୀତିକାନ୍ତି ବନ୍ଦକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସ୍ଥାନୀୟ ଲୋକ। ଏହାର ପ୍ରତିବାଦ କରି ଶତାଧିକ ଲୋକ ରାଜନଗର କଟକ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। କେରଡ଼ଗଡ଼ା ଜଗନ୍ନାଥ ମନ୍ଦିର ଜିଲ୍ଲାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଏଠାରେ ପ୍ରତ୍ୟେକ ଦିନ ଶତାଧିକ ଲୋକଙ୍କର ସମାଗମ ହୋଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଲୋକଙ୍କର କ'ଣ ଦାବି ରହୁଛି ଆଉ କାହିଁକି ହଠାତ୍ ପୂଜାର୍ଚ୍ଚନା ବନ୍ଦ ରହିଛି ମନ୍ଦିରରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଆଜି ରାଜନଗରରେ ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇକି ଶତାଧିକ ଲୋକ ବର୍ତ୍ତମାନ ସମୟରେ ରାସ୍ତା ରୋକ କରିଛନ୍ତି ଏବଂ ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଯଦି ଆମେ ପୁରା ଘଟଣାକୁ ଆଲୋଚନା କରିବା ଯେ ମନ୍ଦିରରେ ଯିଏ ଅଛନ୍ତି, ଦାୟିତ୍ୱରେ ଯିଏ ଅଛନ୍ତି, ଯୋଉ କେରଡ଼ାଗଡ଼ ମନ୍ଦିର ରହିଛି, ଏହା କେନ୍ଦ୍ରାପଡ଼ା ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର ଏବଂ ଯେ ମନ୍ଦିର ଦାୟିତ୍ୱରେ ଅଛନ୍ତି ସେ ଆଜି ଆସିନାହାନ୍ତି। ତ ଗତକାଲି ରାତିରୁ ସେ ଅନୁପସ୍ଥିତ ଅଛନ୍ତି, ଯାହା ଫଳରେ ସେ ଆସିନାହାନ୍ତି ଏବଂ ସେ ନ ଆସିବା କାରଣରୁ ଜଗନ୍ନାଥଙ୍କର ଯୋଉ ଶଙ୍ଖୁଳି ବାସନ ରହିଛି ତାହା ପଡି ରହିଛି। ଜଗନ୍ନାଥଙ୍କର ପିନ୍ଧା ଲୁଗା ମଧ୍ୟ ବଦଳା ଯାଇନି। କାଲି ରାତିଠୁ ଜଗନ୍ନାଥ ସେଇ ଲୁଗାରେ ଅଛନ୍ତି ଏବଂ ଯୋଉ ପୂଜା ପାଇଁ ଯୋଉ ପୂଜକ ମାନେ ଅଛନ୍ତି, ଯେହେତୁ ବାସନ ମଜା ଯାଇନି, ଠାକୁର ଗାଧେଇ ନାହାନ୍ତି ଏବଂ ଅନ୍ୟ କୌଣସି ରୀତିକାନ୍ତି ହୋଇନାହିଁ ଏବଂ ପୂଜକ ମାନେ ମଧ୍ୟ ନିରୁପାୟ ହେଇକି ପୂଜା କରିନାହାନ୍ତି। ଠାକୁର ସମ୍ପୂର୍ଣ୍ଣ ଭାବରେ ସକାଳୁ ଏ ପର୍ଯ୍ୟନ୍ତ ଅପୂଜା ହେଇକି ବସିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ରାଜନଗର ଅଞ୍ଚଳରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲୋକମାନେ ରାସ୍ତା ଉପରେ ଟାୟାର ଜାଳି ଏଇ ଯୋଉ ରାଜନଗରର କଟକ ଯୋଉ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାକୁ ବନ୍ଦ କରିଛନ୍ତି। ଯଦି ଘଟଣାଟିକୁ ଆମେ ଆଉ ଟିକେ ବ୍ୟାଖ୍ୟା କରି ଆଲୋଚନା କରିବା ସଂଗ୍ରାମ, ଜଗନ୍ନାଥ ମନ୍ଦିର ହଉଛି କେରଡ଼ାଗଡ଼ର ରାଜନଗରର ଏକ ପ୍ରସିଦ୍ଧ ମନ୍ଦିର। 2006 ମସିହାରେ ଏଇଭଳି ଏକ ପ୍ରତିବାଦ ଦେଖିବାକୁ ମିଳିଥିଲା, ଯାହା ଫଳରେ ଜଗନ୍ନାଥଙ୍କର ରୀତିକାନ୍ତି ବନ୍ଦ ଥିଲା ଏବଂ ସମ୍ପୂର୍ଣ୍ଣ ଗୋଟିଏ ଦିନ ମନ୍ଦିର ବନ୍ଦ ରହିଥିଲା ଏବଂ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ଦ୍ୱାରା ମନ୍ଦିର ଖୋଲିଥିଲା ଏବଂ ସ୍ୱାଭାବିକ ହେଇଥିଲା ପୂଜାର ରୀତିନୀତି। ଆଜି ମଧ୍ୟ ସେଇଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ତେବେ ପ୍ରଶ୍ନ ଉଠୁଛି, ପ୍ରଶାସନ ଏହା ଉପରେ କାହିଁକି ନିଘା ଦଉନି? ବାରମ୍ବାର ଠାକୁରଙ୍କର ରୀତିକାନ୍ତିରେ କାହିଁକି ଏଭଳି ବ୍ୟତିକ୍ରମ ଦେଖାଯାଉଛି ଏବଂ ପ୍ରଶାସନ କାହିଁକି ଚୁପ୍ ରହିଛି? ଜଣେ ଯିଏ ଥିଲେ, ଯୋଉ ପାଳିଆ ଯାହାକୁ କହୁଛନ୍ତି, ଜଣେ ପାଳିଆ ଆଜି ଆସିନାହାନ୍ତି। ଜଣେ ପାଳିଆଙ୍କ ପାଇଁ ଆଜି ଜଗନ୍ନାଥଙ୍କ ମନ୍ଦିରର ପୂଜା ବନ୍ଦ ରହିଛି। ଜଗନ୍ନାଥଙ୍କର ଲୋକମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ଜଗନ୍ନାଥଙ୍କର ବାଟିଏ ଲେଖା ସମ୍ପତ୍ତି ରହିଛି, ଲକ୍ଷାଧିକ ଟଙ୍କା ଉପାର୍ଜନ ହଉଛି ପ୍ରତିବର୍ଷରେ, କିନ୍ତୁ ଜଣେ ପାଳିଆ ପାଇଁ କାହିଁକି ଜଗନ୍ନାଥଙ୍କ ପୂଜା ବନ୍ଦ ରହିଲା? ଏହା ଜଗନ୍ନାଥ ପ୍ରେମୀ ଏବଂ ରାଜନଗର ଅଞ୍ଚଳ ଯୋଉ ସାଧାରଣ ଲୋକମାନେ ଅଛନ୍ତି ତାହାକୁ ସାଧାରଣରେ ଗ୍ରହଣ କରିପାରିନାହାନ୍ତି। ତାଙ୍କର ଦାବି ରହିଛି ଯେ ଜିଲ୍ଲାପାଳ ଆସନ୍ତୁ, ଯୋଉ କନିକା ରାଜାଙ୍କ ଅଧୀନରେ ଏଇ ମନ୍ଦିରଟି ଅଛି, ରାଜା ନିଜେ ଆସନ୍ତୁ, ଆସିକି ଏହାର ଏକ ସ୍ଥାୟୀ ସମାଧାନ କରନ୍ତୁ, ଯୋଉଭଳି ଆଗକୁ ଏଭଳି ଆଉ ପରିସ୍ଥିତି ଉପୁଜିବନି। ତ ସେମାନେ ଆସିକି ସମସ୍ୟାର ସମାଧାନ କଲେ ହିଁ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ। ସଂଗ୍ରାମ।
ଅର୍ଥାৎ ସ୍ଥାନୀୟ ପ୍ରଶାସନ, ବିଡିଓ, ତହସିଲଦାର ଏ ଦିଗରେ କିଛି ହସ୍ତକ୍ଷେପ କଲେଣି ବର୍ତ୍ତମାନ ସୁଦ୍ଧା?
ଏ ପର୍ଯ୍ୟନ୍ତ ସକାଳୁ ଆମେ ପାଖାପାଖି 8ଟା ବେଳୁ ଆଜି ଆସି ଏଇ ଜାଗାରେ ଅଛୁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ମାନଙ୍କର ଏଠାରେ ଦେଖା ନାହିଁ। ନା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆସୁଛନ୍ତି, ନା ରାଜନଗର ବ୍ଲକ ପ୍ରଶାସନ ତରଫରୁ ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, କେହି ମଧ୍ୟ ଆସିକି ଏଠାରେ ଏ ପରିସ୍ଥିତିର ହସ୍ତକ୍ଷେପ କରିନାହାନ୍ତି, ଯାହାଫଳରେ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ଅଧିକରୁ ଅଧିକ ବଢି ଚାଲିଛି ଏବଂ ଶତାଧିକ ଲୋକମାନେ ମଧ୍ୟ ରାସ୍ତା ଉପରେ ରହିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କର ଦାବିକୁ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ରାସ୍ତା ଖାଲି କରିବେନି କି ମନ୍ଦିର ମଧ୍ୟ ପୂଜା ହେଇପାରିବନି। ଏଇଭଳି ପରିସ୍ଥିତି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଓକେ, ଧନ୍ୟବାଦ ତାପସ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।